ସୃଷ୍ଟିହେଲା ଲଘୁଚାପ କ୍ଷେତ୍ର। ବାତ୍ୟା ୱିଫାର ଅବଶିଷ୍ଟାଂଶର ପ୍ରବେଶ ସହ ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ସହ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ 28 ତାରିଖ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆଜି ସକାଳୁ ଆସନ୍ତାକାଲି ଯାଏ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। 25 ତାରିଖ ପାଇଁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ।
ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ତା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେବା ପାଇଁ ସମ୍ଭାବନା ରହିଛି। ଏବଂ ଏହାରି ଭିତରେ ଯେମିତି ଆଲୋଚନା କରିବା, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ପଶ୍ଚିମ ମୁହାଁ ହୋଇପାରେ। ତେଣୁ ତା ଫଳରେ କ'ଣ ରହିବ 24 ତାରିଖ, ମାନେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ପାଗର ସ୍ଥିତି କ'ଣ ରହିବ, ରାଜ୍ୟର କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବା ସମ୍ଭାବନା ରହିଛି, ଏ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ ପାଣିପାଗର ବିଶେଷଜ୍ଞ ଡକ୍ଟର ଶରତ ସାହୁ ଯୋଡ଼ି ହୋଇଛନ୍ତି। କିନ୍ତୁ ଏପଟୁ ସୂଚନା ଦେବାକୁ ଚାହିଁବି, ଆଜି 24 ଘଣ୍ଟା ଭିତରେ ଓଡ଼ିଶାର ବିଭିନ୍ନ ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୋ ସହିତ ଶରତ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆମେ ସାଟେଲାଇଟ୍ ଇମେଜରୁ ଦେଖାଇ ପାରିବା ଦର୍ଶକଙ୍କୁ କି ଏବେ ଯେଉଁ ସକ୍ରିୟ ଲଘୁଚାପ କ୍ଷେତ୍ରଟି 48 ଘଣ୍ଟା ଭିତରେ କୁହାଯାଉଛି ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପରିଣତ ହେବ, ଯାହାଫଳରେ ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଛି, କ'ଣ ସାର୍ ଅପଡେଟ୍ ରହୁଛି?
ନାଇଁ, ଯେଉଁ ସିଷ୍ଟମଟା ରହିଛି ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ତାର ଧୀରେ ଧୀରେ ମୁଭମେଣ୍ଟ ରହୁଛି, ଉତ୍ତର ବଙ୍ଗୋପସାଗର ଯିବ। ଯଦିଓ ଏକ୍ଜାକ୍ଟଲି ଉତ୍ତର ନାହିଁ, ଉତ୍ତର ଉତ୍ତର ପୂର୍ବ ହେଇପାରେ। ଉତ୍ତର ପଶ୍ଚିମ ବଙ୍ଗ ଉତ୍ତର ବଙ୍ଗୋପସାଗର ଯିବ। ଉତ୍ତର ବଙ୍ଗୋପସାଗରରେ ଆମର ଯେଉଁ ଦକ୍ଷିଣ ଚାଇନା ସାଗର ଯେଉଁଟା ଆସୁଛି, ଗୋଟେ ସିଷ୍ଟମ୍ ଥିଲା ଟ୍ରପିକାଲ ସାଇକ୍ଲୋନ୍, ତାର ଯେଉଁ ଅବଶିଷ୍ଟାଂଶ ଆସିବ, ତା ସହିତ ଇଏ ମର୍ଜ ହେଇଗଲେ ମାନେ ଆହୁରି ସିଷ୍ଟମ୍ ଘନୀଭୂତ ହେବ, ଯେଉଁଟାକି ବର୍ଷାର ପରିମାଣ ଆପଣଙ୍କର ସନ୍ଧ୍ୟାଠୁ ବଢ଼ିବାର ସମ୍ଭାବନା ରହୁଛି। ବର୍ଷା ଇନିସିଆଲି ଆପଣଙ୍କର ଏ ଯେଉଁ ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, ଦେଓଗଡ଼ ଏଇ ପକେଟରେ ବର୍ଷା ରହିବ। ତା ଛଡ଼ା ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏଇ ଯେଉଁ ପକେଟ୍ ରହିଛି, ଭଦ୍ରକ ଏଇ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି। ମାନେ ଆଜି ଯେଉଁ ବର୍ଷା ହେବ ଆପଣଙ୍କର ଉତ୍ତର ପୂର୍ବ ଓଡ଼ିଶା ଏବଂ ଯେଉଁ ରହିଛି ଆମର ଉପକୂଳ ଓଡ଼ିଶା, ସେଠି ଏବଂ ଗଞ୍ଜାମରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି।
ତେବେ ସାର୍, ନିହାତି ଭାବେ ଆମେ କହିପାରିବା, ଯେମିତି ଆପଣ ଏମିତି କହୁଛନ୍ତି, ଏଇ ଯେଉଁ ଭଦ୍ରକ ହେଲା ଆପଣଙ୍କର ଉତ୍ତର ଓଡ଼ିଶା ପାଖରୁ ଆରମ୍ଭ କରି କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ସାର୍ ହେବ, ମାନେ 24 ତାରିଖ ଆଜି ଆଉ?
ଆକ୍ଚୁଆଲି ଆପଣଙ୍କର ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼, ଆଉ ଏପଟରେ ଆପଣଙ୍କର ଖୋର୍ଦ୍ଧା, କଟକ, ପୁରୀ, ଭଦ୍ରକ, ଯାଜପୁର, ତା ଛଡ଼ା ଢେଙ୍କାନାଳ, ଏଇ ଯେଉଁ ଅନୁଗୁଳ, ଏଇ ଯେଉଁ ପକେଟ୍ ରହିଛି, ସେଟା ଆଜି ଆପଣଙ୍କର ରାତିରେ ବର୍ଷାର ପ୍ରଭାବ ସେଠି ଅଧିକ ରହିବ। ଆପଣଙ୍କ ସୁନ୍ଦରଗଡ଼ରେ ବି ବର୍ଷାର ପ୍ରଭାବ ରହିବ, କିଛି ଜାଗା ଦେଓଗଡ଼ରେ ବି ହେଇପାରେ, କିଛି ପୋର୍ସନ୍ ବି ବାକି ପଶ୍ଚିମ ଓଡ଼ିଶାରେ ହେଇପାରେ, କିନ୍ତୁ ଏତେଟା ହେବନି। କିନ୍ତୁ ଅଧିକ ବର୍ଷା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏପଟରେ ଭଦ୍ରକ, ଯାଜପୁର, ବାଲେଶ୍ୱର, କଟକ, ଖୋର୍ଦ୍ଧା, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଏଇ ପକେଟରେ, ଅନୁଗୁଳ ଏଇ ପକେଟରେ ବର୍ଷାର ସମ୍ଭାବନା ଅଧିକ ରହୁଛି ଆଜି।
ତେବେ ସାର୍, କୁହାଯାଉଛି କି ମାନେ ଆପଣଙ୍କର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି, ଯାହାଫଳରେ ଏବେ ସମୁଦ୍ର ଭିତରେ ଏବେ ଯେଉଁଭଳି ଭାବେ ସ୍ଥିତିରେ ରହିଛି, ତେଣୁ ତାକୁ ନେଇ ଅପଡେଟ୍ ସାର୍ କ'ଣ ରହୁଛି?
ଏ ସମୁଦ୍ର ଭିତରେ ଆପଣଙ୍କର around 45 kilometre per hour wind speed ରହିବ, ଯାହାଫଳରେ କି 45 kilometre per hour ବା ଅଧିକ ୱିଣ୍ଡ ହେଲେ ସେଠି ଆପଣଙ୍କର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଥାଏ। କାରଣ ଏ ସିଷ୍ଟମଟା ଆପଣଙ୍କର ମ୍ୟାକ୍ସିମମ୍ 27 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ଓଡ଼ିଶାରେ ପ୍ରଭାବ 26 ତାରିଖ ପର୍ଯ୍ୟନ୍ତ ଅଛି। କିନ୍ତୁ ସମୁଦ୍ର ଭିତରେ ଯେଉଁ ରହୁଛି, ପବନର ସ୍ପିଡ଼ ରହିବ, ମତ୍ସ୍ୟଜୀବୀ ସମୁଦ୍ରକୁ ଯିବେ, ସେଥିପାଇଁ ସମୁଦ୍ର ଭିତରକୁ ତାଙ୍କୁ ବାରଣ କରାଯାଇଛି ନେକ୍ସଟ 3 ଟୁ 4 ଡେଜ୍ ପାଇଁ ଆଉ।
ତେବେ ସାର୍, ୟାର ଭିତରେ ଯଦି ଆମେ ଆଲୋଚନା କରିବା ସାର୍ କି କେବେ ସୁଦ୍ଧା ସାର୍ ମାନେ ବର୍ଷା ଲାଗି ରହିବ ଓଡ଼ିଶାରେ ଆଉ କେତେ ଦିନ ସାର୍ ଲଗାତାର ବର୍ଷା ହେବ ବୋଲି ଆପଣ ଆଶା କରୁଛନ୍ତି ସାର୍?
ବର୍ଷା ଆପଣ ଲଘୁଚାପ କ୍ଷେତ୍ର ଏଠି ରହୁଛି, ଏ ସିଷ୍ଟମଟା ଆଡ଼ୁ ଯାଇଛି, ୟା ସହିତ ମର୍ଜ ହେଇଯିବ ସନ୍ଧ୍ୟା ସୁଦ୍ଧା ଜଣାପଡ଼ୁଛି, ସନ୍ଧ୍ୟା ବା ଟିକେ ଡେରି ହେଇପାରେ। ସେଥିପାଇଁ ରାତିରେ ବର୍ଷାର ପ୍ରଭାବ ଆଜି ରହିବ ଅଧିକା, ଆଉ 25 ତାରିଖ ଫୋର୍ନୁନରେ ବର୍ଷାର ପ୍ରଭାବ ବହୁତ ଅଧିକା ରହିବ। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ଆପଣଙ୍କର ବାଲେଶ୍ୱର, ଯାଜପୁର, ଏପଟରେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏଇଗୁଡ଼ା ପକେଟରେ ବର୍ଷାର ପରିମାଣ ଆଜି ରାତି ଆଉ କାଲି ଫୋରନୁନରେ ଅଧିକା ରହିବ।
ଆମେ କହିପାରିବା କି ଉତ୍ତର ଓଡ଼ିଶା ଆଉ ମାନେ ଆପଣ ପଶ୍ଚିମବଙ୍ଗ ଆଡ଼କୁ 48 ଘଣ୍ଟା ଭିତରେ ମୁହାଁଇବାର ସମ୍ଭାବନା ରହିଛି?
ହଁ, 48 ମାନେ କାଲି ସକାଳ ସୁଦ୍ଧା ଇଏ ପହଞ୍ଚିଯିବ ଏଠି। କାଲି ସକାଳ ସୁଦ୍ଧା ମାନେ ଆପଣଙ୍କର ସମୁଦ୍ର ସ୍ଥଳଭାଗରେ କିଛି ପରସେଣ୍ଟ ରହିପାରେ, ଯେଉଁଟାକି ଏଠି ରହିବ ଉତ୍ତର ବଙ୍ଗୋପସାଗରରେ। ସେଥିପାଇଁ ବର୍ଷାର ପ୍ରଭାବ ଅଧିକ ରହିବ। ଆଉ ଆଜି ଆଉ କାଲି, ଆଜି ରାତି ଆଉ କାଲି ଦିନ।
ନିହାତି ଭାବେ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, ଆପଣ ଦେଖିବେ ଓଡ଼ିଶାର ଇଏ ହେଉଛି ବର୍ଡ଼ର ରହିଛି, ବର୍ଡ଼ର ସ୍କେଲ୍ ରହିଛି ଏବଂ ଯେହେତୁ ଏ ବଙ୍ଗୋପସାଗର ରହିଛି, ବଙ୍ଗୋପସାଗରରେ ଯେମିତି ଭାବେ ସରକାର କହୁଛନ୍ତି କି 48 ଘଣ୍ଟା ଭିତରେ ତା ଉପକୂଳ ମାନେ ଉତ୍ତର ଓଡ଼ିଶାରେ ଅନେକ ଜିଲ୍ଲା ପ୍ରଭାବିତ ହେବାର।
48, next 24 hours, next 24, ନେକ୍ସଟ 24 ଆୱାର୍ସରେ ବହୁତ ପ୍ରଭାବିତ ହେବେ। ତାପରେ ବି କଣ୍ଟିନ୍ୟୁ ରହିବ। 26 ତାରିଖ ଫୋରନୁନ୍ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଏଗୁଡ଼ା ସବୁ ବର୍ଷା ହେବ। 26 ତାରିଖ ଇଭିନିଂରେ କିଛି ଦୂର ମୁଭମେଣ୍ଟ କରି ପଳେଇ ଯାଇପାରେ, ଯାହାଫଳରେ କି ଛତିଶଗଡ଼ ବା ସେପଟକୁ ଆପଣଙ୍କ ଯେଉଁ ରହିଲା ୱେଷ୍ଟ ଆଡ଼କୁ ଯେଉଁ ରହିଲା ଷ୍ଟେଟ୍ ଗୁଡ଼ା, ସାଡ଼େ ବର୍ଷାର ସମ୍ଭାବନା ରହୁଛି ଅଧିକ। ଆଉ
ତେବେ ସାର୍, ଆମେ କହିପାରିବା କି 24 ତାରିଖରୁ 26 ତାରିଖ ମାନେ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା।
26 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ରହୁଛି। 27 ତାରିଖରେ ଅଳ୍ପ ବର୍ଷା ହେବ। 24ରୁ 26 ଭିତରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ସାର୍, କେଉଁ କେଉଁ ଜିଲ୍ଲାକୁ ଏବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି?
ଅରେଞ୍ଜ ୱାର୍ଣ୍ଣିଂ କହିଲେ ଆପଣଙ୍କର ମୁଁ ଆଉ ଯେମିତି ଜାଣିନି, କାରଣ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର ତଥା ଖୋର୍ଦ୍ଧା, କଟକ ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି ଅଧିକ।
ନିହାତି ଭାବେ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ବୁଝିବାକୁ ଚେଷ୍ଟା କରୁଛୁ କି ଯେଉଁ ସ୍କ୍ରିନ୍ରେ ଯେଉଁ ଚିତ୍ର ସବୁ ରହିଛି, ଆପଣ ଦେଖିବେ ମୟୂରଭଞ୍ଜ ପାଖରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ଆଉ ଏବଂ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା ପ୍ରଭାବିତ ହେବାର ଅଛି 26 ତାରିଖ ପର୍ଯ୍ୟନ୍ତ, ଯାହାଫଳରେ ଲଗାଣ ବର୍ଷା ଏବଂ ଲଗାତାର ବର୍ଷାରେ ରାଜ୍ୟର ଅନେକ ଜିଲ୍ଲା ଭିଜିବ ଏବଂ ତାକୁ ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି ଏବଂ ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।